ମୁଁ ଜେଲ୍ ଯାଏ। ଯୋଉମାନେ ମତେ ଜେଲ୍ ପଠେଇଦେଲେ, ମୁଁ ସେମାନଙ୍କୁ ମର୍ଡର କରିବି। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ବାରୁଦ ଠିଆ ହୋଇ ଆତସବାଜି ଖେଳିବି।
ରାଧା, ରାଧା। ରାଧା।
ପରିଣାମଟା କେତେ ଭୟଙ୍କର ହୁଏ।
କିଏ ତମେ? କାହାକୁ ଖୋଜୁଛ?
ଆଲୋ ରୂପା, ଏ ରୂପା ଲୋ, ତୁ ୟା ଭିତରେ ଏତେ ବଡ଼ ହେଇଗଲୁ? ହଁ ଲୋ, 12 ବର୍ଷ କଣ କମ ବଡ଼ କଥା?
ତୁ ପୁଣି ଏଠି କାହିଁକି ଆସିଛୁ ଭାଇ?
ଆସିଛି ମାଜିଷ୍ଟ୍ରେଟ ସହିତ ହିସାବ ନିକାଶ କରିବାକୁ, ତୋତେ ଏଠୁ ନେଇଯିବାକୁ।
ତୁ ତୋର ଯୁଆଡେ ଯାଉଛୁ ଯା, ହେଲେ ଏ ଘର ଛାଡ଼ି ମୁଁ କୁଆଡେ ବି ଯାଇପାରିବିନି।
ଯାଇପାରିବୁନି? ଏ ରୂପା ଲୋ, ଯୋଉ ପରିବାର ମୋର ଶତ୍ରୁ, ଯୋଉ ମାଜିଷ୍ଟ୍ରେଟ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି, ତୁ ତୋ ଭାଇକୁ ଛାଡ଼ି ସେଇ ପରିବାର ରହିବାକୁ ଚାହୁଁଛୁ?
ହଁ, ଯାଉଛି। ଏ ପରିବାର ହିଁ ମୋ ପରିଚୟ। ବାପା ମା ଦି ଜଣ ଚାଲିଗଲା ପରେ ବଡ଼ ବାବୁ ମୋତେ ଦି ଓଳି ଦି ମୁଠା ଖାଇବାକୁ ଦେଇଛନ୍ତି, ରହିବା ପାଇଁ ଘରେ ଜାଗା ଦେଇଛନ୍ତି, ମୋ ପାଠ ପଢିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। କେବେ କୌଣସି ପରିସ୍ଥିତିରେ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ ବୋଲି।
ବାଜେ କଥା ବନ୍ଦ କର। ତୁ ଏ ଘର ଝିଅ ନୁହଁ, ବରଂ ଗୋଟେ ଚାକରାଣୀ। ଏଇମାନଙ୍କ ବଂଶ ପୁଣ୍ୟ ଯୁଗ ଯୁଗ ଧରି ଆମକୁ ଗୋଲାମ କରି ରଖି ଆସିଛି। ଆଉ ମାନେ ଛେପ ପକେଇଲେ ଆମେ ତାକୁ ଅମୃତ ଭାବି ଲେଟାକି ପକାଉଥିଲୁ। କିନ୍ତୁ ପ୍ରତିଦାନ ଆମକୁ ମିଳିଲା କଣ? ଗୋଟେ ଛୋଟିଆ ମିଛ କେସରେ ଏମାନେ ମତେ ଜେଲ ପଠେଇଦେଲେ।
କୋଉଟା ମିଛ କେସ୍ ବୋଲି କହୁଛୁ ଭାଇ? ବାପା ମା ଛେଉଣ୍ଡ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବା କଣ ଛୋଟିଆ କେସ୍? କେସ୍କୁ ଲୁଚେଇଦେବା ଭୟରେ ତାକୁ ଜୀବନରୁ ମାରିଦେବା କଣ ଛୋଟିଆ କେସ୍? ଆମ ବାପା, ଜେଜେ ବାପା, ଗୋସି ବାପା ପର ଘରେ ଗୋଲାମ କରୁଥିଲେ ସତ, ହେଲେ କାହାର ଜୀବନ ନେଇନଥିଲେ କି କାହା ଆଖିରେ ଲୁହ ଦେଇନଥିଲେ।
ଲୋ ହୁଣ୍ଡି, ଆମ ଆଖିରେ ଲୁହ ଏଇମାନେ ଦେଇଛନ୍ତି। କ୍ରୀତଦାସ ପରି ଖଟେଇ ଖଟେଇ ନିଜର ସ୍ୱାର୍ଥ ହାସଲ କରିଛନ୍ତି। ହେଲେ ରୂପା, ମୁଁ କିନ୍ତୁ ଏ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଆଜିଠାରୁ ଆମ ପରିବାର କେହି ବି ତାଙ୍କ ପାଖରେ ଗୋଲାମଗିରି କରିବେନି। ଏଇ, ଯା, ମୋ ସୁନା ଭଉଣୀ, ମୋ ଗେଲି ଭଉଣୀ, ମୋ ଧନ, ଯା, ମୁଁ ତତେ ରାଣୀ କରି ରଖିବି। ଚାଲ ରୂପା, ଯା।
ନା, ମୁଁ ଯିବିନି।
ଏ, ମୋ ଭଉଣୀ ପୁଣି ମୋ ଶତ୍ରୁ ଘରେ ରହିବ? ଏ ରୂପା, ଭଲରେ କହୁଛି, ମୋ ସହିତ ଚାଲ।
ଯିବିନି ମୁଁ।
ଚାଲ କହୁଛି।
ନାଇଁ ଭାଇ, ନାଇଁ। ତୁ ସେଠି ନେଇଯିବାକୁ ବସିଛି।
ହଁ, ଏଇଟା ତୋର ସେ ଜେଲ ଫେରତା ଭାଇ। ଏଇ, ଏଇଟା ଗୋଟେ ଭଦ୍ର ଲୋକର ଘର। ଏଠି ଭଦ୍ର ଲୋକମାନେ ବସବାସ କରନ୍ତି। ଚୁପଚାପ ଏଠୁ ଚାଲିଯା।
ଆଉ ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଚାପୁଡ଼ାର ଜବାବଟା ଦେଇକି ଯିବି ନା।
କଣ କରିବୁ ତୁ?
ଏଇ, ଯାହା ତମେ କେବେ ଭାବିନଥିବ। ହଁ, କିଛି ବୁଝିପାରୁନ? ଏତେ ଡିଷ୍ଟାନ୍ସ ରହିଲେ ବୁଝିବ କେମିତି? ମୁଁ ବୁଝେଇ ଦଉଛି। ମୁଁ ମୋ ଭଉଣୀକୁ ନେଇଯିବାକୁ ଆସିଥିଲି, ତମେ ଆସି ବାଧା ଦେଲ। ଏବେ ମୁଁ ତୁମକୁ ଏଠୁ ନେଇଯିବି ଆଉ ଦେଖିବି ମତେ କିଏ ବାଧା ଦଉଛି। ଆଉ କଣ ଆସିବ? ଆସିଗଲା ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ। ଡାଇନୋସର ବିରାଜ ବସନ୍ତିଆ, ଯାହାକୁ ତମେ 12 ବର୍ଷ ତଳେ ରେପ୍ ଆଣ୍ଡ ମର୍ଡର କେସରେ ଜେଲ ପଠେଇ ଦେଇଥିଲ।
ଯା, ତା ନହେଲେ ପୋଲିସ ଷ୍ଟେସନ ଫୋନ କରିବାକୁ ବାଧ୍ୟ ହେବି।
ଇଏ କଣ? ସେ ସୁଯୋଗ ମୁଁ ତମକୁ ଦେବିନି ମାଷ୍ଟର। ତମେ ପୁଣି ଥରେ ମୋ ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ମୁଁ ତମର ବହୁତ କ୍ଷତି କରିଦେବି।
କଣ କରିବୁ ତୁ?
କଣ କରିବି?
ହଁ।
ଏବେ ତମେ ଦିଟା ଦେଖିବ ଏ ଜେଲ ଫେରନ୍ତା ଅସାମୀଟା କେତେ ଫେଉରିୟ। ତୁ ବାସ୍ ଏଇଠି ଏବେ ତ ବୋଉକୁ ଉଠେଇଦେବି, ମୋ ଭଉଣୀକି ଛାଡ଼ିବୁ, ତାପରେ ତ ବୋଉକୁ ଛାଡ଼ିବି। ଆଉ
ଏ ବିରାଟ, ଏମିତି ଭୁଲ କଣ କହିଦଉଛି?
ତ ଭୁଲ କରିବାକୁ ମୁଁ ଭାରି ଭଲ ପାଏ।
You bastard!
Bastard!
ଚୁପଚାପ ଏଠୁ ଚାଲିଯା। ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମାରୁ ମାରୁ ଜୀବନ ମାରି।
All right. All right. Dev Shri Chandan. Chess ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନାବାଲା ଗୋଟି ଚଳେଇବାରେ ଉସ୍ତାଦ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କଲି। ଦିନେ ମୁଁ ମରିବି, ତୋତେ ବି ବରଦାସ୍ତ କରିବାକୁ ହବ। ଆଉ
ଓଡ଼ିଆ ହାଟ ରଙ୍ଗୀନ ଦୁନିଆ, ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।